ଗୋଟିଏ ଦିନରେ 15 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭୋଗରାଇରେ ଆତଙ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଗୋଟିଏ ଦିନରେ 15 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସମଗ୍ର ବ୍ଲକ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। 15 ଜଣଙ୍କ ମଧ୍ୟରୁ 11 ଜଣ ପୁରୁଷ ଓ 4 ଜଣ ମହିଳା ଥିବାବେଳେ ସେମାନଙ୍କ ମଧ୍ୟରୁ 11 ଜଣ ପଶ୍ଚିମବଙ୍ଗ ଫେରନ୍ତା, 3 ଜଣ କେରଳ ଓ ଜଣେ ବାଙ୍ଗାଲୋରରୁ ଫେରିଥିବା ସୂଚନା ମିଳିଛି। ତେବେ ସମସ୍ତ ଆକ୍ରାନ୍ତଙ୍କ ବୟସ ସର୍ବନିମ୍ନ 19 ବର୍ଷରୁ 50 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେମାନଙ୍କଠାରୁ ଗତ 6 ତାରିଖ ଦିନ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାବ ସଂଗୃହୀତ କରାଯାଇଥିଲା। ଆଜି ଭୋଗରାଇର ବଡ଼ ମନ୍ଦାରୁଣୀ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରୁ 2 ଜଣ, ସୀମାନ୍ତ ହାଇସ୍କୁଲ ମାନକୁଣ୍ଡାରୁ 3 ଜଣ, ବହ୍ଲାରପୁର ହାଇସ୍କୁଲରୁ 2 ଜଣ, କରିହଣ୍ଡା ଗାର୍ଲସ ହାଇସ୍କୁଲରୁ ଜଣେ, ଏସ୍ଏସ୍ ଏକାଡେମୀ ଦାହୁଣଦାରୁ ଜଣେ, ତାରାପୁର ହାଇସ୍କୁଲରୁ 2 ଜଣ, ରଣସିଂହପୁର ସେବାଶ୍ରମରୁ 2 ଜଣ ଓ ଶଙ୍ଖାରୀ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଚିହ୍ନଟ ହୋଇଥିବା ବେଳେ କିଛି ଦିନ ଧରି ପଶ୍ଚିମବଙ୍ଗ ଲିଙ୍କ ଥିବା ସୁନାଧର ବସଣା ପଞ୍ଚାୟତର ପଳାସିଆ ଗାଁର ଜଣେ ଯୁବକ ନିଜ ଘରେ ରହି ଆସୁଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ଦୀର୍ଘ 3 ମାସ ପୂର୍ବରୁ ବାଙ୍ଗାଲୋରରୁ ଫେରିଥିବା ବେଳେ ଗତ 15 ଦିନ ହେବ ପଡ଼ୋଶୀ ପଶ୍ଚିମବଙ୍ଗର ଦେଉଳି ଅଞ୍ଚଳର ଜନୈକା ଝିଅକୁ ବିବାହ କରି ଘରକୁ ଆଣିଥିଲେ। ବିବାହକୁ ନେଇ କିଛି ଦିନ ହେବ ଉକ୍ତ ଯୁବକ ଜଣକ ଲଗାତାର ପଶ୍ଚିମବଙ୍ଗର ଦେଉଳିସ୍ଥିତ ଶ୍ୱଶୁର ଘର ସହିତ ସମ୍ପର୍କରେ ଥିବାବେଳେ ନିଜ ଘର ପାଖରେ ବନ୍ଧୁବାନ୍ଧବ ସାଙ୍ଗସାଥିକୁ ନେଇ ଭୋଜିଭାତ କରିବା, ବିଲରେ ଧାନ କାଟିବା ତଥା ହାଟ ବଜାରକୁ ଯାଇ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଆଖପାଖ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାବ ସଂଗ୍ରହ କରାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ପଳାସିଆ ଗାଁର ଆଖପାଖ ଅଞ୍ଚଳକୁ ବିଶୋଧନ କରାଯାଇ ଗାଁ ରାସ୍ତାକୁ ବାଡ଼ ଘେରି ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଉକ୍ତ ଯୁବକଙ୍କ ଭ୍ରମଣ ଇତିହାସ ଆହୁରି ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଥିବା ବେଳେ ସ୍ଥାନୀୟ ଭୋଗରାଇ ହାଟକୁ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରିଙ୍କ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ସଟ୍ଡାଉନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ସମସ୍ତ 15 ଆକ୍ରାନ୍ତଙ୍କୁ କଟକସ୍ଥିତ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କରୋନା ପଜିଟିଭ ହେଲେ ଆପଣ ସବୁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ
15ଟା କେସ୍ ଯେଉଁ ଡିଟେକ୍ଟ ହେଇଛି, ଆମେ ଆସୁଛୁ, ମେଡ଼ିକାଲ ଟିମ୍ ଆସିଛନ୍ତି, ଆମେ ସବୁ ଇମିଡ଼ିଏଟ୍ ତାଙ୍କୁ ସିଫ୍ଟ କରିଦେବୁ। ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ଆମେ ଇମିଡ଼ିଏଟ୍ ସେଇ ଅନୁସାରେ।
ସାର୍, ଏଇସବୁ ଗୁଡ଼ାକ କ'ଣ ସାର୍ କଣ୍ଟେନମେଣ୍ଟ ଜୋନ୍ ହେବାର ସମ୍ଭାବନା ଅଛି କି ସାର୍?
ସେମାନେ ତ ସବୁ କ୍ୱାରେଣ୍ଟାଇନ୍ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଅଛନ୍ତି। ଦେଖୁଛୁ ଆମେ ଯାହା ହେଇପାରିବ, ସମ୍ଭବ ହେଇପାରିବ କରିବୁ। ଯାହା।